ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। ଜିଲ୍ଲାରେ କୋଭିଡ ଡାକ୍ତରଖାନାରେ 2 ଜଣ କରୋନା ରୋଗୀଙ୍କୁ ପ୍ଲାଜମା ଦିଆଯାଇଥିବା ସୂଚନା ମିଳିଛି। ମାଲକାନଗିରି କୋଭିଡ ହସ୍ପିଟାଲରେ ଯଦିଓ ପ୍ଲାଜମା ବ୍ୟାଙ୍କ ନାହିଁ କିମ୍ବା ପ୍ଲାଜମା ସଂଗ୍ରହ କରାଯିବାର ବ୍ୟବସ୍ଥା ନାହିଁ, ତେବେ ଆବଶ୍ୟକ ମୁତାବକ ନିକଟବର୍ତ୍ତୀ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରୁ ପ୍ଲାଜମା ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। 2 ରୋଗୀଙ୍କୁ ପ୍ଲାଜମା ଦିଆ ସରିଥିବା ବେଳେ ବର୍ତ୍ତମାନ ତୃତୀୟ ରୋଗୀଙ୍କ ପାଇଁ ପ୍ଲାଜମା ଦାନ ପ୍ରକ୍ରିୟା ଜାରି ରହିଛି ବୋଲି ମାଲକାନଗିରି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦେବବ୍ରତ, ତେବେ ଏହି କୋଭିଡ ରୋଗୀମାନଙ୍କୁ ପ୍ଲାଜମା ଦେବା ପାଇଁ କୋରାପୁଟ ମେଡିକାଲ କଲେଜକୁ ନିଆଯାଇଛି ନା ପ୍ଲାଜମାର ଏବଂ ଆବଶ୍ୟକୀୟ ଉପକରଣ ଆସି ମାଲକାନଗିରି କୋଭିଡ ହସ୍ପିଟାଲରେ ପହଞ୍ଚିଛି?
ଦେଖନ୍ତୁ ଅଭିନବ, ଆପଣ ଜାଣିଥିବେ ମାଲକାନଗିରି ଯୋଉ କୋଭିଡ ହସ୍ପିଟାଲ ରହିଛି ସେଠାରେ ପ୍ଲାଜମା ଗ୍ରହଣ କରିବା କିମ୍ବା ପ୍ଲାଜମା ବ୍ୟାଙ୍କର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଯୋଉ ନିକଟବର୍ତ୍ତୀ ପ୍ଲାଜମା ବ୍ୟାଙ୍କ କିମ୍ବା ପ୍ଲାଜମା ରିସିଭିଂ ସେଣ୍ଟର କହିଲେ ଯୋଉ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ବୁଝାଏ ଏବଂ ମାଲକାନଗିରି ଠାରୁ କୋରାପୁଟର ଦୂରତା ପ୍ରାୟ 120-25 କିଲୋମିଟର। ତେବେ ମାଲକାନଗିରି କୋଭିଡ ହସ୍ପିଟାଲ ରହିଛି, ସେଠାରେ ଯୋଉ ଗୁରୁତର ରୋଗୀଙ୍କ ଚିକିତ୍ସା ନିମନ୍ତେ ଯେତେବେଳେ ପ୍ଲାଜମାର ଆବଶ୍ୟକତା ପଡିଲା, ସେତେବେଳେ ତୁରନ୍ତ ନିଷ୍ପତ୍ତି ହେଲା, ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହେଲା, ଯୋଉ କୋରାପୁଟ ପ୍ଲାଜମା ବ୍ୟାଙ୍କ ରହିଛି ମେଡିକାଲ କଲେଜରେ, ସେଠାରୁ ପ୍ଲାଜମା ଅଣାଗଲା। ପ୍ରଥମେ ଗୋଟିଏ ରୋଗୀଙ୍କୁ ପ୍ଲାଜମା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ତାହା ସଫଳ ହେବା ପରେ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଆବଶ୍ୟକତା ମୁତାବକ ରୋଗୀମାନଙ୍କୁ ପ୍ଲାଜମା ଦିଆଯାଉଛି। ବର୍ତ୍ତମାନ ଯାହା ସୂଚନା ରହିଛି, ଆଜି ମଧ୍ୟ ଜଣେ ରୋଗୀଙ୍କୁ ପ୍ଲାଜମା ଦିଆଯାଉଛି। 3 ଜଣ ରୋଗୀଙ୍କୁ ବର୍ତ୍ତମାନ ସୁଦ୍ଧା ମାଲକାନଗିରି ଯୋଉ କୋଭିଡ ହସ୍ପିଟାଲ ରହିଛି ସେଠାରେ ପ୍ଲାଜମା ଦିଆ ସରିଛି। ନିଶ୍ଚିତ ଭାବରେ ମାଲକାନଗିରି କୋଭିଡ ହସ୍ପିଟାଲ ଗୋଟିଏ ପରେ ଗୋଟିଏ ସଫଳ କାହାଣୀ ରଚୁଛି ବୋଲି କୁହାଯାଇପାରେ। ପୂର୍ବରୁ ଆପଣ ଦେଖିଥିବେ ଅଭିନବ, କେମିତି ଛୋଟ ଛୋଟ ଛୁଆଙ୍କୁ ଲାଇଟ୍ ଥେରାପି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଗୋଟେ 75 ବର୍ଷୀୟ ମହିଳା ସେ କେମିତି ସୁସ୍ଥ ହୋଇ ଫେରିଥିଲେ, ଯିଏକି ପ୍ୟାରାଲାଇସିସ୍ ରୋଗୀ ଥିଲେ, ପକ୍ଷାଘାତର ଶିକାର ଥିଲେ। ନିଶ୍ଚିତ ଭାବରେ କୁହାଯାଇପାରେ ଉପାନ୍ତ ଜିଲ୍ଲାରେ ଗୋଟିଏ ଉତ୍ତମ ଚିକିତ୍ସା, କୋଭିଡ ଚିକିତ୍ସାର ଗୋଟିଏ ଉଦାହରଣ ସୃଷ୍ଟି କରିପାରିଛି ମାଲକାନଗିରିର କୋଭିଡ ହସ୍ପିଟାଲ ବୋଲି କୁହାଯାଇପାରେ। ଅଭିନବ।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। ମାଲକାନଗିରି କୋଭିଡ ହସ୍ପିଟାଲର ବ୍ୟବସ୍ଥା ଏବଂ ପରିଚାଳନାକୁ ବର୍ତ୍ତମାନ ସମୟରେ ପ୍ରଶଂସା କରାଯାଉଛି ଏବଂ ପ୍ଲାଜମା ଥେରାପି ଉପାନ୍ତ ଅଞ୍ଚଳରେ ମଧ୍ୟ ପହଞ୍ଚି ପାରୁଛି।